Hi everyone, welcome to Easy Competitive Classes. ତ ଅଲରେଡ଼ି ଆମେ ପାର୍ଟ 1 କଭର୍ ଅପ୍ କରିଦେଇଛୁ। ତ ଯେଉଁମାନେ ବି ଦେଖିନ, ଏଇ ଯେଉଁ ତୁମ ସେକ୍ସନାଲ୍ ମକ୍ ଟେଷ୍ଟ ଚାଲିଛି OPSC SO ପାଇଁ ଜିଓଗ୍ରାଫିର, ତ ପାର୍ଟ 1 ଆପଣମାନେ ଯାଇ ଦେଖିନିଅନ୍ତୁ, କାରଣ ସେଠି ବହୁତ କନସେପ୍ଟ ଡିସ୍କସନ୍ ମଧ୍ୟ କରିଦିଆହେଇଛି ଅଲରେଡ଼ି। ଓକେ, ତ ତାର ଆଜି ଆମେ ପାର୍ଟ 2 ଦେଖିବା। ତ without wasting time, let's start. Question number 21. Already ଆମେ 20 କ୍ୱେଶ୍ଚନ୍ ଡିସ୍କସନ୍ କରିଥିଲୁ। ଓକେ, ତ ଏଠି ଦେଖନ୍ତୁ 21, which one of the following is the capital of Cambodia? ତ ଅବଭିୟସଲି ଆପଣମାନେ ସମସ୍ତେ ଜାଣିଛନ୍ତି କ'ଣ? Phnom Penh. Clear? Phnom Penh, option D ଆପଣମାନଙ୍କର ହେଉଛି ରାଇଟ୍ ଆନ୍ସର୍। କ୍ଲିୟର? ତ ଏଠି ଆଉ କିଛି ଡିସ୍କସନ୍ କରିବାର ନାହିଁ। ତ କ୍ୟାପିଟାଲ୍ ଅଫ୍ କାମ୍ବୋଡ଼ିଆ କିମ୍ବା କ୍ୟାପିଟାଲ୍ ଅଫ୍ ଆଉ କିଛି ଯଦି ବି ଆସିଯାଏ, ତ ଆପଣମାନେ ଏଠି ଏସବୁ କରିପାରିବେ। ଓକେ, ନେକ୍ସଟ ଦେଖିବା। ଏଠି କ'ଣ କହିଛି? କ୍ୱେଶ୍ଚନ୍ ନମ୍ବର 22 କ'ଣ କୁହାଯାଇଛି ନା ଏଥନିକ୍ କମ୍ୟୁନିଟି କିଛି ଦିଆହେଇଛି ଲିଷ୍ଟ ୱାନ୍ରେ ଆଣ୍ଡ ଏଥନିକ୍ ଆପଣଙ୍କର ଷ୍ଟେଟ୍ କିଛି ଦିଆହେଇଛି। କ୍ଲିଅର? ଆଚ୍ଛା, ଏଥନିକ୍ କ'ଣ ଆପଣମାନଙ୍କୁ ଅଲରେଡ଼ି ମୁଁ କ୍ଲିଅର କରେଇଥିଲି, I Hope. ତ ଯେଉଁମାନେ ବି ଦେଖିଥିବେ ସେସବୁ ଜାଣିଥିବେ, ଯେଉଁମାନେ କ୍ଲିଅର କରେଇଛି। ତ ଆପଣମାନେ କ୍ୱେଶ୍ଚନ୍ ଆଟେମ୍ପ୍ଟ କରୁଥାନ୍ତୁ, ମୁଁ କହିଦେଉଛି, ଯେଉଁମାନେ ବି ପ୍ରଥମ ଥର ପାଇଁ ଦେଖୁଥିବେ ତ ଇଜି ହେବ ସେମାନଙ୍କୁ। ଓକେ, ତିନିଟା ଜିନିଷ କୁହାଯାଇଛି। ଗୋଟେ ହେଉଛି ଆପଣମାନଙ୍କର କ'ଣ ରେସ୍, ଆଉ ଗୋଟେ ହେଉଛି ଆପଣମାନଙ୍କର କହିଥିଲି କ'ଣ ଏଥନିକ୍। ତ ଲେକ୍ଚର ଦେଖିବ, ସେସବୁ କ୍ଲିଅରଲି କୁହାଯାଇଛି ହେଲା। ତ ତଥାପି କହିଦେଉଛି ଏଠି ଟିକେ ଟ୍ରାଇବ୍। ତ ତିନିଟା ଜିନିଷ ରହିଥାଏ ସବୁବେଳେ, ଠିକ୍ ନା ନାହିଁ? ତ ଏଥନିକ୍ ଯେଉଁ ରେସ୍ ଯେଉଁ କହୁଛ, ଇଏ ପ୍ରଜାତି ଯେଉଁ, ଆଉ ଯେଉଁ ଟ୍ରାଇବ୍ କହିଲେ ହେଉଛି କ'ଣ ଜନଜାତି, ଉପଜାତି ବା ଆଦିବାସୀ ଯେଉଁ। କ୍ଲିଅର? ତ that is ତ ଡିଫରେନ୍ସ କ'ଣ ନା ଏଇ ଯେଉଁ ରେସ୍ରେ ଯେଟା ହେଉଛି ଆମ physical phenomenon, that is black white କିମ୍ବା ଫେସ୍ କଟିଂ, ହାଇଟ୍ କିମ୍ବା ନୋଜ୍ ଗୁଡ଼ା କାହାର ଲମ୍ବା ଥିବ, ଠିକ୍ ନା ନାହିଁ, ଏଇଭଳିଆ, କିମ୍ବା I difference, ଏଇସବୁ ଯେତେ ଡିଫରେନ୍ସ ଯାହା ବି ଆସିଥାଏ, that is ଆମର ହେଉଛି ରେସ୍। କ୍ଲିଅର? ଏଣ୍ଡ ହେଉଛି ଏଥନିକ୍ କେଉଁଗୁଡ଼ା? ତ ଆପଣମାନଙ୍କର ହେଉଛି ବିଲଙ୍ଗ ଟୁ ମାନେ ୱାନ୍ ଟାଇପ୍ ଅଫ୍ ସେମାନେ ହେଉଛି ଗୋଟେ ଜିଓଗ୍ରାଫିକାଲ ଏରିଆରେ ଗୋଟେ ବିଲଙ୍ଗ କରୁଥିବେ, ମାନେ ସୋସିଓ କଲଚରାଲି ସେମାନେ ସମାନ ଥିବେ। କ୍ଲିଅର? ସେମାନେ ଗୋଟେ ସିମ୍ବଲ ମାନେ ୱାନ୍ ଟାଇପ୍ ଅଫ୍ ସାଂସ୍କୃତିକ ପ୍ରଥା ଗୋଟେ କିମ୍ବା ପ୍ରଚଳିତ ଯାହା ବି ହେଉ, ଗୋଟେ ହିଁ ଜିନିଷ ସେମାନେ ୱାନ୍ ଟାଇପ୍ ଅଫ୍ ସେଠି ଗୋଟେ ଗୋଷ୍ଠୀ ସମ୍ବୋଧନ ଯେ ମାନବ ଲୋକକୁ ସେଇଟା କୁହାଯାଏ। That is ଆର୍ଯ୍ୟମାନେ ଯେଉଁମାନେ ବ୍ରିଟିଶ କହୁଛ କିମ୍ବା ରାସିଆନ୍ ଯେଉଁ କହିଦେଉଛ, ଆପଣମାନେ ରାସିଆନ୍ କହିଦେଉଛନ୍ତି, ତ that is ଗୋଟେ ହେଉଛି ସୋସିଓ କଲଚରାଲକୁ ଡିଫାଇନ୍ କରୁଛି, that is practice common culture. Clear? Then ହେଉଛି ଫର୍ମ ଅଲସୋ ୱାନ୍ କଣ୍ଟ୍ରି ସେମାନେ, that is ethnic. And tribe ହେଉଛି ଏଇ ଯେଉଁ ଏଥନିସିଟି ଯେଉଁ କହୁଛ, ତ ତାର ଗୋଟେ ସ୍ମଲ୍ ପାର୍ଟ, ଯେମିତି ଜରୱା ଟ୍ରାଇବ୍ ଆଣ୍ଡାମାନ ନିକୋବରର, ତ ବିଭିନ୍ନ ପ୍ରକାର ଟ୍ରାଇବ୍। ଏଠି ହେଉଛି ଏଥନିକ୍ କମ୍ୟୁନିଟି କିଛି ଦିଆହେଇଛି। ଓକେ, ତ ଏଥନିକ୍ କମ୍ୟୁନିଟି ମାନେ ହେଉଛି ସ୍ମଲ୍ ପାର୍ଟ ଅଫ୍ ଏଥନିସିଟି। ତ that is ତ ସ୍ମଲ୍ ପାର୍ଟ ଅଫ୍ ଏଥନିସିଟି। ତ ଆରାମରେ ତାକୁ ଆପଣମାନେ ଆଇଡେଣ୍ଟିଫାଇ କରିପାରନ୍ତୁ। ଏବଂ ଦେଖନ୍ତୁ କ'ଣ ଦେଇଛି କ'ଣ ନାହିଁ ଅପସନ୍ରେ, କ୍ଲିଅର୍ ହେଇଯିବ, ଠିକ୍ ନା ନାହିଁ? ତ ଭୁତିଆ ଟ୍ରାଇବ୍ ଯେ ଗୋଟେ ଭୁତିଆ ଯେଉଁ ଏଥନିକ୍ କମ୍ୟୁନିଟିଟା, ସେଇଟା କେଉଁଠି କହିଥିଲି? ତ ସମସ୍ତେ ଜାଣିଥିବେ, ଇଏ ହେଉଛି ସିକିମରେ, ଭୁତିଆ ଯେଉଁ ଆପଣଙ୍କ ସିକିମରେ। କ୍ଲିଅର? ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ହେଉଛି ଏଇ ଯେଉଁ ଆପ୍ତାନିଟା ଯେଉଁ କହୁଛ, ଇଏ ହେଉଛି ତ ଆପଣଙ୍କ ଅରୁଣାଚଳ ପ୍ରଦେଶର। ପୁଣି ଯଦି ପାର୍ଟିକୁଲାରଲି କହିବ ଅରୁଣାଚଳ ପ୍ରଦେଶର କେଉଁ ଜାଗାରେ ନା ଜିରୋ ଭାଲି। ଯଦି ବି କ୍ୱେଶ୍ଚନ୍ ଆସେ ତ ତାକୁ ମାଇଣ୍ଡରେ ରହିଥିବା ଦରକାର ଯେ ଜିରୋ ଭାଲି। ଓକେ, ଏଣ୍ଡ ଆମେ ଯଦି ଦେଖିବା ଏଇ ଯେଉଁ ଗୋଣ୍ଡ ଟ୍ରାଇବ୍ ଯେଉଁଟା ଯାହା ବି ରହୁ ଗୋଣ୍ଡ ଏଥନିସିଟିର, ତ ଇଏ ହେଉଛି ସମସ୍ତେ ଜାଣିଛନ୍ତି କ'ଣ ମଧ୍ୟପ୍ରଦେଶ। ଗୋଟେ ଟ୍ରାଇବ୍ର ଲେକ୍ଚର I Hope କରିଛି, ତ ପ୍ଲେଲିଷ୍ଟରେ ଯାଇ ଦେଖିପାରିବ ଜିଓଗ୍ରାଫି ସେକ୍ସନରେ। ଓକେ, ଏମାନେ କେଉଁ ଗୁଡ଼ା ଦ୍ରାବିଡ଼ିଆନ୍ ପିପୁଲ୍। ତ ସେଠି କ'ଣ ଯଦି ଯେଉଁମାନେ ବୁଝି ନ ପାରୁଥିବ ବି ଯାଇକିନା ଦେଖିପାରିବ। ଓକେ, ଆଉ ଯେଉଁ ମେଇଠି ଗୁଡ଼ା ଯେଗୁଡ଼ା କହୁଛ, ମେଇଠି ଯେଉଁ ଆପଣମାନଙ୍କର ହେଉଛି ମଣିପୁର। ତ that is ସେଇଗୁଡ଼ା ତ ମାନେ କାଜେଲ ପେକ୍ କୁହାଯାଏ ସେଗୁଡ଼ା। ତ I Hope answer ଏବେ ଏଲିମିନେସନ୍ ଆପଣମାନେ କରିପାରୁଥିବେ। ତ ସେଇପାଇଁ ମୁଁ ତାକୁ କହିଦେଲି, ଅପସନ୍ ହେଉଛି ଆପଣମାନଙ୍କର ବି ହେବ ସଠିକ୍ ଆନ୍ସର୍, ଠିକ୍ ନା ନାହିଁ? ଅପସନ୍ ବି ହେବ ଆପଣଙ୍କ ସଠିକ୍ ଆନ୍ସର୍। ତ that is question number next ହେଉଛି କେତେ? 23କୁ ଯିବା। ଓକେ, ତ ପଢ଼ନ୍ତୁ, which one of the following country is not situated in the ହେଉଛି region between Caspian Sea, Black Sea? Okay, ତ କେଉଁ କଣ୍ଟ୍ରିଟା ରୁହେନି? ଆଚ୍ଛା, ଗୋଟେ ସିମ୍ପଲ୍ ଆପଣମାନେ କରୁଥାନ୍ତୁ, ଗୋଟେ ହେଉଛି ସିମ୍ପଲ୍, କାସ୍ପିଆନ୍ ସି ଯେତେବେଳେ ବି ମାଇଣ୍ଡକୁ ଆସିଯିବ, ଆଉ ହେଉଛି ବ୍ଲାକ୍ ସି। କାସ୍ପିଆନ୍ ସି ଯେତେବେଳେ ଆସିଯିବ ମାନେ ମାଇଣ୍ଡକୁ ଆପଣ ସାଙ୍ଗେ ସାଙ୍ଗେ କ୍ଲିକ୍ କରିବା ଦରକାର କ'ଣ ତୁର୍କମେନିସ୍ତାନ, ଆଜରବାଇଜାନ, ରାସିଆ, ଇରାନ ଆଉ ହେଉଛି କାଜାକିସ୍ତାନ। ସାଙ୍ଗେ ସାଙ୍ଗେ ସବୁ ଜିନିଷ ମାଇଣ୍ଡରେ ରହିଥିବା ଦରକାର, ଠିକ୍ ନା? ତେବେ ଯାଇ କ୍ୱେଶ୍ଚନ୍ ଏଲିମିନେସନ୍ ହେଇପାରିବ। ଯେମିତି ଏଠି ବ୍ଲାକ୍ ସି ଦେଇଛି, ତ ଏଇଠି ସିନା ବ୍ଲାକ୍ ସି ଦେଇଛି, ଯଦି ମୁଁ କହୁଛି ରେଡ୍ ସି କଥା, ସପୋଜ୍ ଏଠି ମୁଁ କହିଲି ରେଡ୍ ସି କହିଦେବି, ରେଡ୍ ସିର କଣ୍ଟ୍ରି ବାଉଣ୍ଡ୍ରି ମାନେ ସରାଉଣ୍ଡେଡ଼ କଣ୍ଟ୍ରି କ'ଣ କ'ଣ ରହିଛି? ତ ସାଙ୍ଗେ ସାଙ୍ଗେ ସେତେବେଳେ ଆପଣମାନେ କହିଦେବେ କ'ଣ Djibouti, Eritrea, Saudi Arabia, Sudan, Egypt, Yemen. Clear? ମାଇଣ୍ଡରେ ଥିବା ଦରକାର ଏସବୁ ଜିନିଷ, ତେବେ ଯାଇ ଏସବୁ ଏଲିମିନେସନ୍ ଇଜି ହେବ ଆପଣମାନଙ୍କୁ। ଓକେ।
ତ that is, ତ ଆଉ ଗୋଟେ ପଡ଼େ ଏଇଠି, ଗୋଟେ କ୍ୱେଶ୍ଚନ୍ ପଡ଼େ ଆପଣମାନଙ୍କର Horn of Africa କେଉଁ ଚାରିଟା ହେଉଛି ଯାଇଥାଏ, ବାରମ୍ବାର କ୍ୱେଶ୍ଚନ୍ କରୁଥାଏ, ବାରମ୍ବାର ସେଇଠି ହେଉଛି ଛୁଆମାନେ କନଫ୍ୟୁଜିଂ ପଡ଼ିଥାନ୍ତେ। କ୍ଲିଅର? ଯେଟା ହେଉଛି ଆପଣମାନଙ୍କର ଯେଉଁ ସାଉଥ୍ ଟ୍ରପିକ୍ ଅଫ୍ କ୍ୟାନ୍ସରର ସାଉଥ୍ ଆଡ଼କୁ ଯେଉଁ ରହୁଛି, ଠିକ୍ ନା ନାହିଁ? ହର୍ନ ଅଫ୍ ଆଫ୍ରିକା ଜାଣିଥିବେ, ତ ଏଇଭଳିଆ ଯେଉଁ ପୋଜିସନ୍ରେ ରହିଥାଏ, ଠିକ୍ ନା ନାହିଁ? ତ ସେଠି କ'ଣ ରହିଥାଏ ନା ଇଟ୍ରିଆ ରହିଥାଏ, ଇରିଟିଆ ଯେଉଁ କହୁଛ, ଇଟ୍ରିଆ କହୁଛି ମୁଁ, ସରି, ଇରିଟିଆ, ଡିଜିବୁଟି ଆଉ ହେଉଛି ଇଥିଓପିଆ, ସୋମାଲିଆ। That is ମାଇଣ୍ଡରେ ହେଉଛି ରହିବା ଦରକାର ସବୁବେଳେ, ଛୋଟ ଛୋଟ ଜିନିଷ ଭୁଲ ହେବନି। ଓକେ, ସ୍ମଲେଷ୍ଟ ଯଦି କଣ୍ଟ୍ରି ଆସିଯିବ ତ ସେ ଭିତରୁ ବି କିଏ ପଚାରିଦିଏ ଏଇ ଯେ ହର୍ନ ଅଫ୍ ଆଫ୍ରିକାର ସ୍ମଲେଷ୍ଟ କଣ୍ଟ୍ରି, ତ that is ଡିଜିବୁଟି। ଓକେ, ତ ଏସବୁ ଟିକେ ଟିକେ ଛୋଟ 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 କଥା ହେଉଛି ମାଇଣ୍ଡରେ ରଖିଥିବେ, ତ ପଚାରିଦିଏ କେତେବେଳେ ପେନିନସୁଲାଟା ଇଷ୍ଟର୍ନ ଆଫ୍ରିକା ନା କ'ଣ ଆଫ୍ରିକା। ଓକେ, I Hope ଏସବୁ କ୍ଲିୟର ରହୁଥିବ। ଓକେ, ତ ମୋତେ କୁହନ୍ତୁ, ଏଇଠି ଯଦି ଆମେ ଦେଖିବା ତାହେଲେ ଅପସନ୍ କ'ଣଟା ହେବ, ଆନ୍ସର୍ ହେବ ନା କିଏ ଯାଇନି କହୁଛି, ନଟ୍ ହେଉଛି situated region between Caspian Sea and Black Sea। ତ ଅବଭିୟସଲି ଏଇଠି ଆଉ କିଛି ଲଜିକ୍ ଲାଗିବାର ନାହିଁ। ଆପଣଙ୍କର ଏକ୍ଜାମ୍ ହେଲେ କିଏ ସାହାଯ୍ୟ କରିବ? ଆପଣ ହିଁ ନିଜେ ହିଁ ନିଜକୁ ଏଇଠି ସାହାଯ୍ୟ କରିବେ, that is Ukraine. Okay, ତ I Hope clear. Next କ୍ୱେଶ୍ଚନ୍କୁ ଯିବା। କିଛି ୱାଇଲ୍ଡ ଲାଇଫ୍ ଦିଆହେଇଛି, କିଛି ୱାଇଲ୍ଡ ଲାଇଫ୍ ଦିଆହେଇଛି ଏବଂ କିଛି ଷ୍ଟେଟ୍ ଦିଆହେଇଛି। ତ ଏତାକୁ ଆପଣମାନେ କରେକ୍ଟଲି ମ୍ୟାଚିଂ କରିବେ, ଠିକ୍ ନା ନାହିଁ? କିଛି ୱାଇଲ୍ଡ ଲାଇଫ୍ ଦିଆହେଇଛି ଆଉ କିଛି ଷ୍ଟେଟ୍ ଦିଆହେଇଛି, ତ କରନ୍ତୁ କ'ଣ ହେବ। ତ ପଜ୍ କରନ୍ତୁ ଏବଂ ତାକୁ ଭାବନ୍ତୁ କ'ଣ ଦିଆହେଇଛି। ୱାଇଲ୍ଡ ଆସ୍ ଦିଆହେଇଛି ଆଣ୍ଡ ଲାୟନ୍ ଟେଲ୍ ହେଉଛି ମସ୍କି ଯେଉଁ ଦିଆହେଇଛି ଆପଣମାନଙ୍କର ହେଉଛି ହଲକ୍ ଗିବନ୍ଟା ଗୋଟେ ଦିଆହେଇଛି। ତ ଷ୍ଟେଟ୍ରେ କ'ଣ କ'ଣ ଦିଆହେଇଛି? କେରଳ, ଆସାମ, ଯେଉଁ ଆପଣମାନଙ୍କର ହେଉଛି ଆସାମ ହେଉଛି ମସ୍କ୍ୟୁ ଆଣ୍ଡ ହେଉଛି ତୁମର ହେଉଛି ଗୁଜୁରାଟ। ତ ଅପସନ୍ ଏସବୁ କେମିତିକା କରିବେ ତ ଜାଣିବା ଦରକାର, ଠିକ୍ ନା ନାହିଁ? ତ କ୍ଲିଅରଲି ହେଉଛି ମାଇଣ୍ଡରେ ଯେତେବେଳେ ଯଦି ଆପଣମାନଙ୍କ ଥିବ ଏଇ ଯେଉଁ ରନ୍ ଅଫ୍ କଚ୍ କଥା ଯେଉଁ ଫାର୍ଷ୍ଟ ପାର୍ଟରେ କହିଥିଲି, ଠିକ୍ ନା ନାହିଁ? ରନ୍ ଅଫ୍ କଚ୍ ଗୁଜୁରାଟର, ତ ସେଇ ପାଖରେ ହେଉଛି ଆପଣଙ୍କର ୱାଇଲ୍ଡ ଆସ୍ ଯେଉଁ ୱାଇଲ୍ଡ ଲାଇଫ୍ ଯେଉଁ ସେଞ୍ଚୁରୀ ରହିଛି। ଆଉ ଆଚ୍ଛା, ମୁଁ ଗୋଟେ ସେଞ୍ଚୁରୀର ପ୍ରାୟ ଭିଡ଼ିଓ ବି କରିଛି, ବୁଝି ନ୍ୟାସନାଲ୍ ପାର୍କ ଆଣ୍ଡ ସେଞ୍ଚୁରୀର ଦେଖିବେ, ପ୍ରାୟ କଭର୍ ଅପ୍ ହେଇଛି ସେଠି ବି ମଧ୍ୟ। ଓକେ, ତ ଏଇ ଯେଉଁ ଇଣ୍ଡିଆନ୍ ୱାଇଲ୍ଡ ଆସ୍ ଯଦି କଥା ସେଞ୍ଚୁରୀ କଥା ଦେଖିବା, ଇଏ ହେଉଛି ଆପଣଙ୍କର କେଉଁଠି ହେଇଯିବ ତାହେଲେ? ତ ଅବଭିୟସଲି ଇଏ ହେଉଛି ଆପଣଙ୍କର ହେଇଯିବ ଗୁଜୁରାଟରେ, ଠିକ୍ ନା ନାହିଁ? ତ ଯେହେତୁ ରନ୍ ଅଫ୍ କଚ୍ ଯଦି ବି ଡାଇରେକ୍ଟଲି ପାର୍ଟିକୁଲାର କ୍ୱେଶ୍ଚନ୍ ଆସେ, ଲିଟିଲ୍ ପୁଣି ଲିଟିଲ୍ ଯେଉଁ ରନ୍ ଅଫ୍ କଚ୍ ରହୁଛି, ଠିକ୍ ନା ନାହିଁ? ଆଉ ହେଉଛି ଲାୟନ୍ ଟେଲ୍, ଏଇ ଯେଉଁ ମସ୍କି ଯେଉଁ ବିରେ ଦେଖୁଛନ୍ତି ଆପଣ, ଏଇଟା କ'ଣ? ଏଇଟା ହେଉଛି ଗୋଟେ କିଛି ନାହିଁ ମଙ୍କିଟା, ମାନେ ପୁରୁଣା ମାନେ ୱାନ୍ ଟାଇପ୍ ଅଫ୍ ମାଙ୍କଡ଼, ଓଲ୍ଡ ମଙ୍କିଟା, ଯେଟା ୱେଷ୍ଟର୍ଣ୍ଣ ଘାଟରେ ଆମର ହେଉଛି ଦେଖିବା ପାଇଁ ମିଳିଥାଏ, ଠିକ୍ ନା ନାହିଁ? ତ ଗୁଗୁଲରେ ସର୍ଚ୍ଚ କରିବେ, ଟିକେ ଚିତ୍ର ଦେଖିଦେବେ। ଓକେ, ତ ସିଏ ହେଉଛି ଆପଣମାନଙ୍କର ହେଉଛି ଯଦି ଦେଖିବେ ତାହେଲେ ୱେଷ୍ଟର୍ଣ୍ଣ ଘାଟ କଥା କହିଲି, ୱେଷ୍ଟର୍ଣ୍ଣ ଘାଟ ଯଦି କହିବା ତାହେଲେ କେଉଁ ରିଜନ୍ ପଡ଼ିବ? ଆପଣଙ୍କର ଆନ୍ସର୍ ଆସିଗଲା, ଠିକ୍ ନା ନାହିଁ? କ'ଣ କେରଳାରେ ଆସିଯିବ। କେବେ ତ ଆପଣମାନେ ଏଇଠି ଆସାମ ତ କରିବେନି, ଠିକ୍ ନା ନାହିଁ? ୱେଷ୍ଟର୍ଣ୍ଣ ଘାଟ ମାନେ ତ ଏତେ ଲେକ୍ଚର ଦେଲା ଦେଇଛେ, ତ I Hope ଯଦି ସେସବୁ ଆପଣମାନଙ୍କର କ୍ଲିଅର୍ ଥିବ। ତ ଆଉ ଯଦି ଗିବନ୍ କଥା ଦେଖିବେ ତାହେଲେ ଆସାମରୁ ଆସିଯିବ, ଠିକ୍ ନା ନାହିଁ? ତ I Hope ଏସବୁ କ୍ଲିଅର୍ ହେଉଥିବ। ଏଇ ଯେଉଁ ଗିବନ୍ଟା ବି ପୁଣି ଯଦି ଦେଖିବା, ଏଇ ଯେଉଁ ତୁମର ହେଉଛି ହଲକପ୍ ନା କ'ଣ ହଲକ ଯେଉଁ ଗିବନ୍ କଥା ଦିଆହେଇଛି, ଏଇଟା କ'ଣ? ଏ ଯେଉଁ ହଲକ ଗିବନ୍ଟା ଯଦି ଦେଖିବ, ଏଇଟା ହେଉଛି ଗୋଟେ ପ୍ରିମିଟିଭଲି ଏଇଟା କେଉଁ ଜାଗାରେ ମିଳିଥାଏ ସେ ପଚାରେ କ୍ୱେଶ୍ଚନ୍। ଇଏ ବାଂଲାଦେଶରେ ବି ମିଳିଥାଏ, ତୁମର ହେଉଛି ମିଆଁମାରରେ ବି ମିଳିଥାଏ, ତ ଯେଉଁଟାକି ଆମର ହେଉଛି ଆସାମରେ ବି ମିଳିଥାଏ। ତ that is clear. ତ I Hope ତାହେଲେ ଏବେ ଆନ୍ସର୍ କୁହନ୍ତୁ ମୋତେ କେଉଁଟା ହେବ। ତ କ୍ଲିଅରଲି ସି ଦେଖାଯାଉଛି, ଠିକ୍ ନା ନାହିଁ? ତ ଏତେ କଥା କହିଲି, ଆପଣମାନେ କ୍ଲିଅର୍ ରହୁଥିବେ I Hope. Next ଯିବା ହେଉଛି 25। 25 ସିମ୍ପଲ୍ କ୍ୱେଶ୍ଚନ୍ ଦିଆହେଇଛି, ତ ଆପଣମାନେ ତାକୁ ପଜ୍ କରନ୍ତୁ ଏବଂ ପଢ଼ନ୍ତୁ କ'ଣ ଦେଇଛି, ଆକ୍ଚୁଆଲି କ୍ୱେଶ୍ଚନ୍ର ବେସ୍ ବୁଝନ୍ତୁ। ଓକେ, ତ ଅଲରେଡ଼ି କରିଡର କଥା ମୁଁ କହିଥିଲି, ଯଦି ଆପଣମାନେ ଲେକ୍ଚର ଦେଖିଥିବେ, ଠିକ୍ ନା ନାହିଁ? ତ କରିଡର କଥା କୁହାହେଇଛି, ତ ଯାଇକିନା ଦେଖନ୍ତୁ। ସେ କହିଛି ଖାଲି କିଛି ନୁହେଁ, ମିଟ୍ କରିଛି କେଉଁ ଜାଗାରେ। ତ ଇଷ୍ଟ ଯେଉଁ ୱେଷ୍ଟ କରିଡର ତୁମର ଯେଉଁ କନେକ୍ଟିଂ ହେଇଛି କ'ଣ କେଉଁଠିକି କେଉଁଠିକି? ସିଆଚର ହେଉଛି ପୋରବନ୍ଦର। ତ ଏଣ୍ଡ ହେଉଛି ନର୍ଥ ଯେଉଁ ସାଉଥ କରିଡର ଯେଉଁ ଆପଣମାନଙ୍କର କନେକ୍ଟିଂ ହେଇଛି କେଉଁଠି କେଉଁଠି ନା ଶ୍ରୀନଗରରୁ କନ୍ୟାକୁମାରୀ। ତ ଇଣ୍ଟରସେକ୍ଟ କେଉଁ ଜାଗାରେ କରୁଛନ୍ତି? ତ ଡାଇରେକ୍ଟଲି ସେ ହେଉଛି ଆପଣମାନଙ୍କ ଝାନ୍ସୀ ପାଖରେ, ଠିକ୍ ନା ନାହିଁ? ତ I Hope ଏସବୁ କ୍ଲିଅର ରହୁଥିବ। ୟୁପିରେ ଯେଉଁ ଝାନ୍ସୀ ଆପଣମାନେ ଯେଠି ଜାଣିଛନ୍ତି ରାଣୀ ଲକ୍ଷ୍ମୀବାଇ କଥା, ଠିକ୍ ନା ନାହିଁ? ତ ସେଇ ଜାଗାରେ ଇଏ ହେଉଛି ଆପଣମାନଙ୍କର କ'ଣ ହେଇଛି ନା ଇଣ୍ଟରସେକ୍ଟ କରିଛି। କ୍ଲିଅର? I Hope ଏସବୁ ଜିନିଷ କ୍ଲିଅର ହେଉଥିବ। ଦେନ୍ ଯିବା ହେଉଛି ଆମେ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ଆପଣମାନଙ୍କ ଦେଖିବା। ଓକେ, ତ ଦେଖନ୍ତୁ 26ର which one of the following is included in the ହେଉଛି ୱାର୍ଲଡ ଲିଷ୍ଟ ଅଫ୍ କ'ଣ ବାୟୋସ୍ଫିୟର ରିଜର୍ଭ ଯେଉଁ ରହିଛି, okay, and by the UNESCO ଦ୍ୱାରା। ତ ଟୋଟାଲ୍ କେତେଟା ରହିଛି? ଫାର୍ଷ୍ଟ କ୍ୱେଶ୍ଚନ୍ ସିଏ 11 ନା 12 ମୋତେ କମେଣ୍ଟ ସେକ୍ସନରେ ଲେଖିକିନା ଜଣାନ୍ତୁ। ଓକେ, ତ ଫାର୍ଷ୍ଟ କଥା ତ ଇଏ ପଚାରିଛି ଏମାନଙ୍କ ଭିତରୁ କେଉଁଟା ଇନକ୍ଲୁଡେଡ଼ ମାନେ ହେଇଛି, କ୍ଲିଅର? ତ ଅବଭିୟସଲି ସ୍ପିତି ଭ୍ୟାଲି ଯେଉଁ କହୁଛେ, ସ୍ପିତି ଭ୍ୟାଲି କେଉଁ ଜାଗାରେ ଅଛି?
କମେଣ୍ଟ ସେକ୍ସନ୍ ଲେଖ। ଅଲରେଡ଼ି ଲେକ୍ଚରରେ ତାକୁ କଭର୍ କରାହେଇଛି, ଠିକ୍ ନା ନାହିଁ? ଏଣ୍ଡ ହେଉଛି ଯେଉଁ ନଳମଲାଇ ଆପଣମାନଙ୍କର ରହିଛି ହିଲ୍ କିମ୍ବା ସୁନ୍ଦରବନ କିମ୍ବା କିନ୍ନର ରିଜନ୍। ତ ଅବଭିୟସଲି ଇଏ ହେଉଛି ଆପଣମାନେ ସମସ୍ତେ ଜାଣିଛନ୍ତି କ'ଣ ନା ସୁନ୍ଦରବନ, ଠିକ୍ ନା ନାହିଁ? ଆଚ୍ଛା, ହଁ, ବାୟୋସ୍ଫିୟର ଯେଉଁ ରିଜର୍ଭ କଥା ଆସିଲା, ଠିକ୍ ନା ନାହିଁ? ବାୟୋସ୍ଫିୟର ରିଜର୍ଭ ଯଦି ଆମେ ଦେଖିବା, ତାହେଲେ କ'ଣ କ'ଣ ଅଛି ମୋତେ କୁହ। ସୁନ୍ଦରବନଟା ଆକ୍ଚୁଆଲି କେବେ ହେଇଥିଲା? ସୁନ୍ଦରବନଟା ଯଦି ଦେଖିବ, 2011 ସେ ଷ୍ଟାର୍ଟ, 2001ରେ ସରି ଷ୍ଟାଟସ୍ ପାଇଥିଲା, ଠିକ୍ ନା ନାହିଁ? 2001ରେ। ଆଉ ତା ସାଙ୍ଗରେ ବି କିଏ ପାଇଥିଲା? ଗଲ୍ଫ ଅଫ୍ ମନାର ମଧ୍ୟ ପାଇଥିଲା। ଗଲ୍ଫ ଅଫ୍ ମନାର ଯେଉଁ କହୁଛ ତାମିଲନାଡ଼ୁ, ଠିକ୍ ନା ନାହିଁ? ଗଲ୍ଫ ଅଫ୍ ମନାର ତ ସେ ମଧ୍ୟ ପାଇଥିଲା। ତା ପୂର୍ବରୁ ଯଦି ଦେଖିବା, ଫାଷ୍ଟ କିଏ ପାଇଥିଲା? ନୀଳଗିରି, ଆମର ନୀଳଗିରି। କ୍ଲିଅର? ନୀଳଗିରି ହେଉଛି କେଉଁ କେଉଁ ନେଇକିନା ଆମର 2000, ସେ ପ୍ରାୟ 2000 ମସିହାରେ ହେଇଥିଲା। ସେ ହେଉଛି ନୀଳଗିରି ମାନେ ହେଉଛି ତାମିଲନାଡ଼ୁ, କେରଳ ହେଉଛି କର୍ଣ୍ଣାଟକ ରିଜନଟା, ବୁଝି ହେଉଛି ତ? I Hope clear ହେଉଥିବ। ତାପରେ ହେଉଛି ନନ୍ଦା ଦେବୀ, ଯେଉଁ ପାର୍ଟ ୱାନ୍ରେ ଡିସ୍କସନ୍ କରିଥିଲି ଆପଣମାନଙ୍କର, ନନ୍ଦା ଦେବୀ ଉତ୍ତରାଖଣ୍ଡର, କ୍ଲିଅର? 2004ରେ। ତ that is Similipal ଆମର ହେଉଛି ମାନେ ଓଡ଼ିଶାର ଯଦି ଦେଖିବା, ଶିମିଳିପାଳ କେବେ ପାଇଥିଲା? ଯଦି ଅବଭିୟସଲି ଯଦି ରହିଲା ଆପଣମାନଙ୍କ ଶିମିଳିପାଳ କେବେ ପାଇଥିଲା ନା ଶିମିଳିପାଳ ଯଦି ଦେଖିବା, 2009ରେ ହେଉଛି ଷ୍ଟାଟସ୍ ପାଇଥିଲା ହେଉଛି ବାୟୋସ୍ଫିୟର ରିଜର୍ଭ। କ୍ଲିଅର? ତ I Hope ଏଇସବୁ କ୍ଲିଅର ରହୁଥିବ। ତ ସୁନ୍ଦରବନଟା ହେଉଛି ଯେହେତୁ ଲାର୍ଜେଷ୍ଟ ସିଙ୍ଗଲ ବ୍ଲକ୍ ଟାଇଡାଲ, ଯେଟା କ'ଣ କହୁଛ ତୁମର ହାଲୋଫାଇଟିକ୍ ଯେଟା mangrove forest Bay of Bengal ସାଇଟ୍ର, ଠିକ୍ ନା ନାହିଁ? ତ that is I Hope. ତ ଗଙ୍ଗା, ପଦ୍ମା, ବ୍ରହ୍ମପୁତ୍ର, କ'ଣ ମେଘନା ମିଶିଛି ସେଇଠି ଦେଖିବେ ଟିକେ, ରିଭର ସିଷ୍ଟମରେ ବି କହିଥିଲି ସେସବୁ ବିଷୟରେ। ଓକେ, ତ I Hope answer ହେଉଛି ଆପଣମାନେ ପାଇଗଲେ। ତ ନେକ୍ସଟ କ୍ୱେଶ୍ଚନକୁ ଯିବା ଏବେ ଆମେ, question number 27. Which one of the following group of animal are ହେଉଛି ପ୍ରିମିଟିଭ୍? ତ I Hope ଏସବୁ କ୍ୱେଶ୍ଚନ୍ ବି ଆସିଥିବ, ଦେଖିଥିବ ଆର୍ I ଏକ୍ଜାମ୍ରେ ବି। ଓକେ, ଦେନ୍ ଦେଖିବ ଏଇ ହେଉଛି କ'ଣ। ତ ଅପସନ୍ ପଢ଼ନ୍ତୁ, ପଜ୍ କରନ୍ତୁ, ତାକୁ ହେଉଛି ଅପସନ୍ ପଢ଼ନ୍ତୁ। ଓକେ, ତାପରେ ମୁଁ ହେଉଛି ଆନ୍ସର୍ ଡାଇରେକ୍ଟ କହିଦେଉଛି। ତ I Hope clear ରହିଲା। ଓକେ, ତ ଦେଖିବା ଯଦି ହେଉଛି ଆମର ଲେମୁର ଆଉ ହେଉଛି ଆପଣମାନଙ୍କର କ'ଣ ଯେଉଁ ଲରିଜ୍। ତ ଇଏ ହେଉଛି ଆପଣମାନଙ୍କର ହେଉଛି ଆନ୍ସର୍। ଲେମୁରଟା କ'ଣ? ଲେମୁର ଯେଉଁ କହୁଛ, ଇଏ ପ୍ରିମିଟିଭ୍ କ'ଣଟା, କେଉଁଠି ଏଇଟା ମିଳିଥାଏ? ତ ଲେମୁରଟା ଯଦି ଦେଖିବ, ଇଏ ହେଉଛି ମାଡାଗାସ୍କର ଯେଉଁ ତୁମର ରହିଛି, ବୁଝି ହେଉଛି, ଏଇ ଆଇଲ୍ୟାଣ୍ଡଟା ଯେଉଁ ମାଡାଗାସ୍କର, କ୍ଲିଅର? ତ ସେଇଠି ହେଉଛି। ଆଚ୍ଛା, ସେ ଇଣ୍ଡିଆନ୍ ମନସୁନ୍ ପାଇଁ କେତେ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ, କ'ଣ କରେ, ଏସବୁ ଜିନିଷ କୁହାହେଇଛି, ତ ଲିଙ୍କେଜ୍ କରିପାରୁଥିବ। ତ ଲେମୁରଟା ହେଉଛି ସେ ହେଉଛି ଆପଣମାନଙ୍କର ମାଡାଗାସ୍କର ହେଉଛି ଏଣ୍ଡାମିକ୍ ଯେଉଁ ଏଇଟା, କ୍ଲିଅର? ତ that is ଆଉ କିଛି ଏଇଠି ନାହିଁ। ଆଉ ଯେଉଁ ଲୋରିଜ୍ କହୁଛ, ଇଏ ତ ହେଉଛି ଗୋଟେ କମନ୍ କାହାର, ଇଏ ହେଉଛି ସବ୍ ଫ୍ୟାମିଲିଟା ୱାନ୍ ଟାଇପ୍ ହେଉଛି ଲୋରିସାଇଡ଼ର। ତ that is ଆଉ କିଛି ନୁହେଁ। ଓକେ, ପ୍ରିମିଟିଭ୍ ଏମାନଙ୍କ ଭିତରୁ କେଉଁଟା, ଏଠି ଆଉ ଡିସ୍କସନ୍ କିଛି ନୁହେଁ। ନେକ୍ସଟ ଯିବା। ନେକ୍ସଟ ହେଉଛି ଆପଣମାନଙ୍କର କ'ଣ ଦେଇଛି ନା question number I hope 28. Okay, 28 କ'ଣ ଦିଆହେଇଛି ଦେଖନ୍ତୁ। Who among the following was the first European to encounter the coca plant? Coca ଗଛଟା ଯିଏକି ଏଇ କରିଥିଲେ। ଓକେ, ଏଣ୍ଡ ହେଉଛି ଫ୍ରମ୍ which, ଯେ ଯେଉଁଠାକୁ ସେଇ କୋକା ଗଛରୁ କ'ଣ ହେଉଛି ନା ଚକୋଲେଟ୍ ତିଆରି ହେଉଛି। କ୍ଲିୟର? ସିମ୍ପଲ୍ କ୍ୱେଶ୍ଚନ୍। ତ ଏମାନଙ୍କ ଭିତରୁ କିଏ ଥିଲେ ସିଏ? କ୍ଲିୟର? ତ ଅପସନ୍ ପଢ଼ନ୍ତୁ, ପଜ୍ କରନ୍ତୁ ଏବଂ ତାକୁ ଅପସନ୍ ପଢ଼ନ୍ତୁ। ଏଠି ଆଉ କିଛି ବୁଝେଇବା ତ ନାହିଁ ଏଇ ଜିନିଷ। ଓକେ, ତ ଅବଭିୟସଲି ଇଏ ହେଉଛି ଆପଣ ଥିଲେ ଖ୍ରୀଷ୍ଟୋଫର କଲମ୍ବସ୍ ଥିଲେ, ଠିକ୍ ନା ନାହିଁ? ଖ୍ରୀଷ୍ଟୋଫର କଲମ୍ବସ୍ ଥିଲେ, ଇଏ ଏନକାଉଣ୍ଟର କରିଥିଲେ ଆପଣମାନଙ୍କର କ'ଣ ନା କୋକା ବିନ୍ ଯେଉଁ ୱାନ୍ ଟାଇପ୍ ଅଫ୍ ସେ ଫୋର୍ଥ ମିଶନ ଇଏ ହେଉଛି ଆପଣଙ୍କର ଥିଲା। ଏଇଟା ପ୍ରାୟ 1502 ପାଖାପାଖିରେ ସେ ଏଇ ଜିନିଷଟା ହେଇଥିଲା। ଓକେ, ତ ଏଇସବୁ ଜିନିଷ ଟିକେ ମାଇଣ୍ଡରେ ରଖିଥିବେ ଯେ କିଏ କରିଥିଲା, କେବେ ଡେଟ୍, ଏସବୁ ପଚାରେନି। ଓକେ, ତ କ୍ଲିୟର I Hope. ଦେନ୍ ଯିବା ହେଉଛି ଆମେ 29, question number 29। ତାକୁ ପଜ୍ କରନ୍ତୁ ଏବଂ ଭାବନ୍ତୁ। କହିଛି ସିମ୍ପଲ୍ ମିକ୍ସ ଫାର୍ମିଂ କଥା କୁହାହେଇଛି। କ୍ଲିୟର? ମିକ୍ସ ଫାର୍ମିଂ କଥା କୁହାହେଇଛି, ଏମାନଙ୍କ ଭିତରୁ କେଉଁଟା? ତ ମିକ୍ସ ଫାର୍ମିଂ ଏସବୁ I Hope clear ଥିବ। ତ ତଥାପି ଭାବନ୍ତୁ କ'ଣ ହେବ। ଇଣ୍ଟରକ୍ରପ୍ ଯେଉଁ ଇଣ୍ଟରକ୍ରପିଂ କହୁଛ ବା ମିକ୍ସ ଫାର୍ମିଂ, ଏସବୁ ବିଭିନ୍ନ ପ୍ରକାର ଫାର୍ମିଂର ସିଷ୍ଟମ୍ ଅଛି। ଓକେ, ତ ଆପଣ ଏଇଟା କରୁଥାନ୍ତୁ। ଆଉ ଗୋଟେ କ୍ୱେଶ୍ଚନ୍ କହିଦେଉଛି, ବାରମ୍ବାର ବାରମ୍ବାର ସବୁ ଆସୁଥାଏ। ସିଭିକାଲଚର ଦେଖିଥିବ କି? କ୍ଲିୟର? ବା ସିଭିକଲଚର ଯେଉଁ କହୁଛ ବା ସେରିକଲଚର କହୁଛ, ଇଏ ଡାଇରେକ୍ଟ ପଚାରେ OPSC, ଆଉ କିଛି କରେନି ଏଠି। କଲ୍ଟିଭେଟିଂ ହେଉଛି ଫରେଷ୍ଟ ଟ୍ରିକୁ ହେଉଛି ତୁମର ସିଭିକଲଚର କୁହାଯାଏ। ସେରିକଲଚର ଯେମିତିକି ଆପଣମାନଙ୍କ ସିଲ୍କ ୱାର୍ମ ନା କ'ଣକୁ ସେରିକଲଚର କୁହାଯାଇଥାଏ, ଠିକ୍ ନା ନାହିଁ? ତ ଏସବୁ ଡାଇରେକ୍ଟ କ୍ୱେଶ୍ଚନ୍ ଆସିଛି ବି OPSC। ଯଦି ଆପଣମାନେ ଦେଖିବେ 2017-18 paper already OAS ଯେଉଁମାନେ ବି ଦେଉଥିବେ, ଓକେ, OCS ପାଇଁ ବି ଆପିୟର ହେଉଥିବେ, ତ ଆସିଛି, ସେମାନଙ୍କ ପାଇଁ ବି ପ୍ରୋବ୍ଲେମ୍ ନାହିଁ କିଛି। ଓଲେରିକଲଚର କୁହାଯାଇଥିବ, ସେଠି ହେଉଛି ଆପଣମାନଙ୍କର କ'ଣ ଥିବ, ଭେଜିଟେବୁଲ୍ ଯେଉଁ ଗ୍ରୋଇଂକୁ ଓଲେରିକଲଚର କୁହାଯାଏ, ଯେଟା ନନ୍ ଓଡି ପ୍ଲାଣ୍ଟ, ଯେଟା ମାନେ ୱାନ୍ ଟାଇପ୍ ଅଫ୍ ହାର୍ବିକସ୍ ଯେଉଁ ପ୍ଲାଣ୍ଟ ଉପରେ ଯେଟା ହେଇଥାଏ, ଖାଦ୍ୟ ବା ଔଷଧ ପାଇଁ ଯେଉଁ ବ୍ୟବହାର ହେଇନଥାଏ ନା, ତ that is. ଆଉ ଭିଟିକଲଚରଟା ପଚାରେ ଗୋଟେ ଆପଣମାନଙ୍କର।
ଭିଟିକଲଚର। କ୍ଲିଅର? ତ ଭିଟିକଲଚରଟା କ'ଣ ରହିଥାଏ ନା ସିମ୍ପଲି ଅଙ୍ଗୁର ଚାଷଟା ଯେଉଁ ଗ୍ରାପ୍ସ ନା ନାହିଁ। ଆଉ ଫ୍ଲୋରିକଲଚରଟା ବି ପଚାରିଛି ପ୍ରାୟ। ଫ୍ଲୋରିକଲଚର ଦେଖିବ, ସେ ହେଉଛି ଫୁଲ ଯେଉଁ ତୁମର ହେଉଛି ଆଉ କଲ୍ଟିଭେସନ୍ ଅଫ୍ ଫ୍ଲାୱରିଂ ଆଣ୍ଡ ହେଉଛି ତୁମର କ'ଣ ଅର୍ଣ୍ଣାମେଣ୍ଟାଲ ପ୍ଲାଣ୍ଟ ଫର୍ ଗାର୍ଡେନ୍। ତ that is ଏସବୁ ଜିନିଷ ମାଇଣ୍ଡରେ ରହିଥିବ। ଆଉ ହେଉଛି ଏଥର ତ ଲାଟେଷ୍ଟ ଯେଉଁ ସବୁ ପଚରା ହେଉଛି ସବୁବେଳେ ଜାଣିଥିବ ହାଇଡ୍ରୋପୋନିକ୍, ଏରୋପୋନିକ୍, ଠିକ୍ ନା ନାହିଁ? ୱିଥାଉଟ୍ ୟୁଜିଂ ସଏଲ୍ କିମ୍ବା ୱିଥାଉଟ୍ ହେଉଛି ୟୁଜିଂ ହେଉଛି ମିନେରାଲ ନ୍ୟୁଟ୍ରିଏଣ୍ଟ। ତ ୟୁଜିଂ ମିନେରାଲ ରହିଥିବ କିନ୍ତୁ ୱିଥାଉଟ୍ ୱାଟରରେ ଥିବ। ତ that is ଏଇସବୁ ଜିନିଷ ହାଇଡ୍ରୋପୋନିକ୍, ଜିଓପୋନିକ୍, ଏରୋପୋନିକ୍। ତ I Hope ଏସବୁ ଜିନିଷ ଆପଣମାନଙ୍କର କ୍ଲିଅର୍ ଥିବ। ଓକେ, ତ ଠିକ୍ ଅଛି, ଏବେ ଆନ୍ସର୍ ଦିଅନ୍ତୁ ମୋତେ କ'ଣ ଆପଣମାନେ ଚୁଜ୍ କଲେ। ସିମ୍ପଲି ପଶୁପାଳନ ସହିତ ହେଉଛି ଆପଣମାନଙ୍କର crop farming, that is mix farming. Mix ହେଇଗଲା, ଠିକ୍ ନା ନାହିଁ? ତ that is ଆଉ କିଛି ନୁହେଁ। ମିକ୍ସ ଫାର୍ମିଂ ଏ ଯେ ଗୋଟେ କ'ଣ ସିମ୍ପଲ୍ ଯଦି ଦେଖିବ, ଏଇଟା ଗୋଟେ ହେଉଛି ଆପଣଙ୍କର ଏଗ୍ରିକାଲଚର ସିଷ୍ଟମ୍, ଯେଠି ହେଉଛି କ'ଣ କରାଯାଏ ଏରିବୁଲ୍ ଫାର୍ମିଂଟା ଯେଟା ରହିଥାଏ। କ୍ଲିଅର୍? ୱିଥ୍ ହେଉଛି ରାଇଜିଂ ଲାଇଫ୍ ଷ୍ଟକ୍ ୱିଥ୍ ମାନେ ରାଇଜ୍ କଲା ପରେ ଯେଉଁ ଜିନିଷଟା ଆପଣମାନଙ୍କର ହେଇଥାଏ। ସିମ୍ପଲି ଡାଏରୀ ଯେମିତି ପୋଲ୍ଟ୍ରି ହେଉ କିମ୍ବା ଡାଏରୀ ତୁମର ଫାର୍ମିଂ ହେଉ, ବି କିପିଂ ଯେଉଁ ହେଉ, ଏଇସବୁ ଜିନିଷକୁ ଯେତେବେଳେ ତା ସହିତ ହେଉଛି ୱାନ୍ ଟାଇପ୍ ଅଫ୍ ଆଟାଚ୍ କରିକିନା କରାଯାଇଥାଏ। ଓକେ, ତ that is mix farming. ଆଉ କିଛି ଏଠି ବୁଝେଇବାର ନାହିଁ। ନେକ୍ସଟ କ୍ୱେଶ୍ଚନକୁ ଯିବା ଆମେ, କ'ଣ ଦେଇଛି ଦେଖିବା। ଆଚ୍ଛା, ଇଏ 30 ରହୁଛି ମ୍ୟାଚିଂ କରିବା ପାଇଁ କିଛି କହିଛି। ଓକେ, ତ କିଛି କିଛି ମ୍ୟାଚିଂ କରିବା ପାଇଁ କହିଛି। ଆଉ ଅଲରେଡ଼ି ୟୁନିଭର୍ସର ଗୋଟେ ଲେକ୍ଚର ମୁଁ ନେଇଛି, ତ ସେଠି ବହୁତ ଜିନିଷ କୁହାହେଇଛି ମଧ୍ୟ। ଓକେ, ତ ଯେଉଁମାନେ ଦେଖିଥିବେ ଅଲରେଡ଼ି ବେନିଫିଟ୍ ରହିଥିବେ। ତ ସେଠି ସେଲେଷ୍ଟିଆଲ ବଡି କିଛି ଦିଆହେଇଛି, ବା ଧର ଗ୍ରହ ଗୁଡ଼ା ହେଉଛି ମର୍କ୍ୟୁରି ଦିଆହେଇଛି, ତୁମର ପ୍ଲୁଟୋ ଦିଆହେଇଛି, ମାର୍ସ ଦିଆହେଇଛି, ନେପଚୁନ୍ ଦିଆହେଇଛି। ରାଇଟ୍ ସାଇଡ଼୍ରେ କ'ଣ କୁହାଯାଇଛି? ରୋମାନ ଗଡ଼, ଠିକ୍ ନା ନାହିଁ? ତ ତାକୁ କାହାକୁ କ'ଣ କୁହାଯାଏ? ତ ସମସ୍ତେ ଜାଣିଥିବେ ଏସବୁ, ଆଉ ଡିସ୍କସନ୍ କରିନା। ଆଉ ଯାହା ଯାହା କେତେଟା ହେଉଛି ସ୍ୟାଟେଲାଇଟ୍ ରହିଛି କ'ଣ ନାହିଁ, ସିମ୍ପଲି ତାକୁ ହେଉଛି ୟୁନିଭର୍ସ ଏଇରେ ମୁଁ ଗୋଟେ ଭିଡ଼ିଓରେ ପୁରା ଡେପିକ୍ଟ କରିକିନା କହିଛି। କ୍ଲିଅର୍? ଏଇଠି ଆଉ ଡିସ୍କସନ୍ କରିବା ସେସବୁ କିଛି ଲାଭ ନାହିଁ। ତ ଯେଉଁମାନେ ଇଣ୍ଟରଲିଙ୍କ ମୁଁ କହିଛି, ଲେକ୍ଚର ସବୁ ଇଣ୍ଟରଲିଙ୍କ ରହୁଛି। ତ ଏଠି ଯେଟା କହିଥିବି ତ ସେଠି ରହିବନି, ତ ସେଠି ଯେଟା କହିଥିବି ଏଠି କହିବନି, କାରଣ ମୋତେ ବି ସିଲାବସ୍କୁ ଏକଦମ ହୋଲିଷ୍ଟିକାଲ ୱେରେ କଭର୍ କରିବା ପାଇଁ ପଡ଼ୁଛି, ଠିକ୍ ନୁହେଁ? ତ ଏବେ ଦେଖନ୍ତୁ, ସିମ୍ପଲି କହିଦେଉଛି, ମର୍କ୍ୟୁରିଟାକୁ କ'ଣ କୁହାଯାଏ? God of commerce, clear, eloquence and skill Mercury କୁହାଯାଏ। କ୍ଲିୟର? ଏଣ୍ଡ ହେଉଛି ପ୍ଲୁଟୋକୁ ହେଉଛି ତୁମର ହେଉଛି ଗଡ୍ ଅଫ୍ ହେଉଛି under world or and death କୁହାଯାଏ ଯେଉଁଟା। ଆଣ୍ଡ ମାର୍ସକୁ ଆପଣ କ'ଣ କହୁଛନ୍ତି? God of war, clear? And ହେଉଛି ନେପଚୁନ୍ ହେଉଛି ଗଡ୍ ଅଫ୍ the C. ତ I Hope clear. ତ ସିମ୍ପଲି ହେଉଛି ଅପସନ୍ ହେଉଛି ଆପଣମାନେ ଯାଇକିନା ଦେଖନ୍ତୁ, ତ ଚୁଜ୍ କରିପାରିବେ ଏବେ କେଉଁଟା ହେବ। ତ ଅପସନ୍ ଆପଣମାନେ ଦେଖନ୍ତୁ, କ୍ଲିଅର୍? ତ that is ଆଉ ଏଠି କିଛି ନୁହେଁ। ତ ଅପସନ୍ ହେଉଛି ଡିଟା ହେବ ଆପଣଙ୍କର ଆନ୍ସର୍, ଠିକ୍ ନା ନାହିଁ? ତ କ୍ୱେଶ୍ଚନ୍ ନମ୍ବର ଏବେ ଦେଖିବା 31। ପଢ଼ନ୍ତୁ, ପଜ୍ କରନ୍ତୁ, ତାକୁ ପଢ଼ନ୍ତୁ। ଡାଇନୋସର ଉପରେ ଦିଆହେଇଛି ସେଣ୍ଟେନ୍ସ, ଠିକ୍ ନା ନାହିଁ? ତ ପଢ଼ନ୍ତୁ କ'ଣ ଦିଆହେଇଛି। ଡାଇନୋସର ହେଉଛି ରୋମ୍ଡ ଦ ହେଉଛି earth during the Mesozoic era, clear? ତ ସିମ୍ପଲ୍ ବି ସେଣ୍ଟେନ୍ସ ଦିଆହେଇଥିବ କେତେବେଳେ, କିଛି ପ୍ରୋବ୍ଲେମ୍ ନାହିଁ। ଅଲ୍ ଡାଇନୋସର ଆଣ୍ଡ ହେଉଛି ଅଦର ରେପ୍ଟାଇଲ୍ ସଚ୍ ଏଜ୍ କ'ଣ ଏମାନେ ହେଉଛି ଏକ୍ସଟିଙ୍କ୍ଟ, ମାନେ ହେଉଛି ଲୁପ୍ତ ପାଇଯାଇଥିଲେ ଅନନୋନ୍ ରିଜନ୍ ପାଇଁ ହେଉଛି ଟର୍ସିଆରୀ ପିରିୟଡ଼ରେ। ତ ମୋତେ କୁହ ହେଉଛି ଜୁରାସିକ୍ ମୁଭି ଫୁଭି ଦେଖିଛ ଯେ? ତ ଏଇଟା ହେଉଛି ସିମ୍ପଲି ଭାବ ହେଉଛି ଏଇଟା କ'ଣ ଥିଲା। କ୍ୱେଶ୍ଚନ୍ ପଜ୍ କରନ୍ତୁ ଏବଂ ତାକୁ ଭାବନ୍ତୁ। ମୁଁ ଟିକେ ଖାଲି କହିଦେଉଛି। ଜିଓଲୋଜିକାଲ ଟାଇମ୍ ସ୍କେଲ୍ ଆପଣମାନେ ଯଦି ଜାଣିଥିବେ, ନ ଜାଣିଥିବେ ଯଦି କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଯଦି ଦେଖିବା ଏଇଠି ଆମେ ଆନ୍ସର୍ଟା ମୁଁ କହିଦିଏ ଆଗ। ତ ପ୍ରଥମ ସେଣ୍ଟେନ୍ସ ଆପଣଙ୍କର ଠିକ୍ ହେଉଛି କି, ଠିକ୍ ନା ନାହିଁ? ମେସୋଜୋଇକ୍ ଏରାରେ ଥିଲେ, ଠିକ୍ ନା ନାହିଁ? ଆଉ ଗୋଟେ କଥା କହିଦେଉଛି, ଏଇ ଯେଉଁ ଟ୍ରାଇସିକ୍ ଏରା ବା କ୍ଲିଅର, ତ ଠିକ୍, ହଁ, ଟ୍ରାଇସିକ୍ ଏରା ଇଏ ହେଉଛି ଆପଣମାନଙ୍କ ଦେଖିବ ଯଦି ଟ୍ରାଇସିକ୍ ଏରାଟା ହେଉଛି ପିରିୟଡ଼ଟା ଯଦି ଦେଖିବ 225, ତୁମର ଯେଉଁ ଏରାଉଣ୍ଡ ହେଉଛି 225 ମିଲିୟନ ଇୟର ଏକ, କ୍ଲିଅର? ତ that is and ହେଉଛି କ୍ରିଟେସିୟସ୍ ଯେଉଁ କହୁଛ, କ୍ରିଟେସିୟସ୍ ପିରିୟଡ଼। I Hope ଏସବୁ ଗୁଗଲରେ ମାରିଦେବ ନା ଡାଉନଲୋଡ଼, ସେ ଆସିଯିବ। ହେଉଛି ଆପଣମାନଙ୍କର କ'ଣ ଯେ ଟାଇମ୍ ସ୍କେଲ୍ ଜିଓଲୋଜିକାଲ, ତ ଆପଣମାନେ ସେଠି ଦେଖିପାରିବେ। ଏରାଉଣ୍ଡ ହେଉଛି 65 ମିଲିୟନ, କ୍ଲିଅର? ତ 65 ମିଲିୟନ ଇୟର ଏକ, ତ କେମିତି କିନା ହେବ? ତ ଅବଭିୟସଲି ଇଏ ହେଉଛି ଆପଣମାନଙ୍କର ଯଦି ଟିକେ ଲଜିକ୍ ବି ଲଗେଇବେ, ଯଦି ବ୍ୟାକଗ୍ରାଉଣ୍ଡ ନଲେଜ ବି ଥିବ ଏସବୁରେ, ଆପଣମାନେ ଏଲିମିନେସନ୍ କରିଦେଇପାରିବେ। ଓକେ, ଯଦି କନସେପ୍ଟ ଟିକେ କ୍ଲିୟର ଥିବ ତ ପ୍ରୋବ୍ଲେମ୍ ହେବନି I Hope. ତ ଅପସନ୍ ଏ ହେଇଯିବ ଆପଣଙ୍କର ଏଠି ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ୍ ନମ୍ବର 32। ଓକେ, ସେ କ'ଣ କହିছে ନା how many hour of the day night does the equator experience on ହେଉଛି ସେପ୍ଟେମ୍ବର ଇକ୍ୱିନକ୍ସ। ତ ଆଚ୍ଛା, ଏଇସବୁ ଯେଉଁ ସେପ୍ଟେମ୍ବର ଇକ୍ୱିନକ୍ସରେ କ'ଣ ହେଇଥାଏ ନା ଇକ୍ୱିନକ୍ସରେ ତ ଆପଣମାନଙ୍କ ଜାଣିଥିବେ ନାଇଟ୍ ଆଉ ଯେଉଁ ଦିନ ରାତି ନିୟରଲି ବା ଏକ୍ଜାକ୍ଟଲି ହେଉଛି ସେମ୍ ଲେନ୍ଥ ରହିଥାଏ। କେତେ? ତ that is 12 hour, that is 12 hour, clear? ତ 12 hour all over world, କ୍ଲିଅର? ତ ଇକ୍ୱେଟର ମାନେ ସେଇ ପାଇଁ ହେଉଛି ତୁମର ହେଉଛି ଏକ୍ସପିରିଏନ୍ସ କରିଥାଏ one type of 12 hour day night ଏଇ ସେପ୍ଟେମ୍ବରରେ। କ୍ଲିଅର? ଆଚ୍ଛା, ଇଏ ବି ଗୋଟେ ଚାର୍ଟ ଅଛି, ତ ତାକୁ କରିକିନା ଏଠି ଦେଖେଇଲେ ଲେଟ୍ ହେଇଯିବ। ଓକେ, ତ ସେଇ ପାଇଁ ହେଉଛି ଯଦି ଦେଖିବେ ସେ ଲେକ୍ଚର ଭିତରେ କହିଥିବି କେଉଁଠି ଯଦି ବି, ତ ଏଇଠି ହେଉଛି କହିବାନି। ଓକେ, ଦେନ୍ ହେଉଛି 33କୁ ଯିବା, ନେକ୍ସଟ କ୍ୱେଶ୍ଚନ୍। ଆଚ୍ଛା, ଇଏ କେତେବେଳେ ଟିକେ ଏଇଠି ଡିଫିକଲ୍ଟ କ୍ୱେଶ୍ଚନ୍ ରଖାହେଇଛି। ଓକେ, ତ ଦେଖନ୍ତୁ, ଏଇ ଯେଉଁ ୱାଟର we କେମିତିକା ସେ ଜିନିଷଟା, ୱାଟର ୱେଟା କହିଥିଲି ଯେମିତି ନ୍ୟାସନାଲ୍ ୱାଟର we ଆପଣମାନଙ୍କ ଯଦି ଦେଖିଥିବେ ଲେକ୍ଚର ଭିତରେ କୁହାହେଇଛି, ଯେମିତି ଟ୍ରାନ୍ସପୋର୍ଟେସନ୍ ପାଇଁ ଏୟାର we, railway, ତୁମର ହାଇୱେ ରହିଥାଏ, ତ ୱାଟର ୱେରେ ବି କିଛି ରହିଥାଏ। NH 1ଟା ତୁମ ଯେଉଁ NW1, NW1ଟା ଏଇଟା କ'ଣ ଥିଲା? That is NW 1ଟା ତ ଇଏ ଷ୍ଟାର୍ଟ ହେଇଥିଲା ତୁମର ଆହ୍ଲାବାଦ ଟୁ ହଳଦିଆ, ଠିକ୍ ନା ନାହିଁ? ଡିଷ୍ଟାନ୍ସ ଆରାଉଣ୍ଡ ହେଉଛି 1620 କିଲୋମିଟର। ତ ଲଙ୍ଗେଷ୍ଟ ଯେଉଁ ଆପଣମାନଙ୍କର କହିଥିଲେ, ତ ସେଠି ବିଭିନ୍ନ ପ୍ରକାର ମଧ୍ୟ ଫ୍ୟାକ୍ଟ କହିଛି ଲେକ୍ଚର ଭିତରେ, କେଉଁଠି କେଉଁ କେଉଁ ନଦୀ ଦେଇକିନା ସେ ଯାଇଥିଲା, ଗଙ୍ଗା ବା ଭାଗୀରଥି, ତାପରେ ହେଉଛି ତୁମର ହୁଗୁଳି ରିଭର ସିଷ୍ଟମ୍ ଦେଇକି ରନ୍ କରିଥାଏ ନା କ'ଣ କୁହାହେଇଛି ସେଠି, ଆଉ କୁହାହେଉନି। ତ ଏଠି ଯେଉଁ କ୍ୱେଶ୍ଚନ୍ ପଚାରିଛି, କରେଣ୍ଟଲି ତିନିଟା ହେଉଛି ଆପଣମାନଙ୍କର ରହିଛି ଏରାଉଣ୍ଡ। ତ ହେଉଛି ଯଦି ଆପଣମାନେ ଦେଖିବେ ହେଉଛି ନ୍ୟାସନାଲ୍ ୱାଟର we ଯେଉଁ ବିଲ୍ ଆସିଥିଲା ତୁମର 2015 କଥା, କ୍ଲିଅର? ତ ସେଠି ତ ସେତେବେଳେ ଥିଲା ହେଉଛି ତ ଆପଣମାନଙ୍କ ଛଅରୁ ପ୍ରାୟ ଯଦି ଦେଖିବ ସିରିଏଲ୍ ପାଖାପାଖି 111, ଠିକ୍ ନା ନାହିଁ? ତ that is କେମିତି ହେଇଯିବ ଯେ ଓନ୍ଲି ଥ୍ରୀ? ତ ଓଭିୟସଲି ଭୁଲ ହେବ, ଠିକ୍ ନା ନାହିଁ? ଆଉ ହେଉଛି ଯେଉଁ ସାଦିଆ ଧୋବ୍ରି ତୁମର ହେଉଛି କ'ଣ, ଏଇଟା ହେଉଛି river Brahmaputra is the longest national waterway, clear? ତ ଆହ୍ଲାବାଦ ଟୁ ହଳଦିଆଟା ମୁଁ କହିଲି ଏବେ, ଠିକ୍ ନା ନାହିଁ? ତ ଅବଭିୟସଲି ଦୁଇଟା ଯାକ ସେଣ୍ଟେନ୍ସ ଭୁଲ ଅଛି। ତ ଆରାମରେ ଏସବୁ ଏଲିମିନେସନ୍ କରିପାରିବେ ଆପଣମାନେ, ଠିକ୍ ନା ନାହିଁ? ନେକ୍ସଟ ଯିବା। ତ ଲେକ୍ଚର ଭିତରେ ଏସବୁ ଡିସ୍କସନ୍ କରିଦିଆହେଇଛି, ତ ଯେଉଁମାନେ ଦେଖିଥିବେ ଅଲରେଡ଼ି ବେନିଫିଟ୍ ନେଇପାରିଥିବେ, ପ୍ରୋବ୍ଲେମ୍ ନାହିଁ କିଛି। ଦେନ୍ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର ଆପଣମାନଙ୍କର କ'ଣ 34। ତ କିଛି ଦେଇଛି ଆସନ ଯେଉଁ ଆସର୍ସନ୍ ଏବଂ କିଛି ରିଜନିଂରେ ଦିଆହେଇଛି। ଓକେ, ତ କ'ଣ ଦିଆହେଇଛି ଫାର୍ଷ୍ଟ ସେଣ୍ଟେନ୍ସ ଦେଖ। ତ the percentage of the earth surface covered by India is 2.4%, and second sentence ଦିଆହେଇଛି, ତ ପଢ଼ନ୍ତୁ। ତ ଇଏ ହେଉଛି ଏଇ କ୍ୱେଶ୍ଚନ୍କୁ ଯେତେବେଳେ ବି ଆଟେଣ୍ଡ କରିବ, କେତେବେଳେ ଦେଇଯାଇଥାଏ, ଗୋଟେ ଦୁଇଟା ବି ପଡ଼ିଯାଏ, କିଛି ପ୍ରୋବ୍ଲେମ୍ ନାହିଁ। କେତେବେଳେ ବି ଆପଣମାନଙ୍କର ୱାନ୍ ଲାଇନ୍ର କ୍ୱେଶ୍ଚନ୍ ଥିବ, ମଝିରେ ଗୋଟେ ଦେଇଦେଇଥିବ। ଓକେ, ତ ଏସବୁ କ୍ୱେଶ୍ଚନ୍ ଆଟେମ୍ପ ବି କରିପାରିବେ। ତ ପ୍ରଥମ ସେଣ୍ଟେନ୍ସ ତ ଆପଣମାନେ ସମସ୍ତେ ଜାଣିଥିବେ, ଷ୍ଟାଟିକ୍ ଯେଉଁ ୱାନ୍ ଟାଇପ୍ ଅଫ୍ ନଲେଜ୍, ଠିକ୍ ନା ନାହିଁ? ତ ଠିକ୍ ଅଛି। ତାପରେ ମର୍କାଟର ଯେଉଁ ଆପଣଙ୍କର ମ୍ୟାପ୍ ରହିଛି ତ ୱାର୍ଲଡ଼ର, ତ ସେଇଠି କ'ଣ ଦେଖାହେଇଛି ଯେ ଇଣ୍ଡିଆଟା ହେଉଛି ଛୋଟ ହେଉଛି କାହାର ଅପେକ୍ଷା? କାନାଡ଼ା ଅପେକ୍ଷା, ଠିକ୍ ନା ନାହିଁ? ତ ଅବଭିୟସଲି ଇଏ ବି ଠିକ୍ ଅଛି, କିନ୍ତୁ ଇଏ ଏଇ ଜିନିଷଟାକୁ ଏକ୍ସପ୍ଲେନ୍ କରୁଛି କି କିଛି ନାହିଁ। ତ ଅବଭିୟସଲି ଦୁଇଟା ଯାକ ସେଣ୍ଟେନ୍ସ ଠିକ୍ ଅଛି, both are and assert and reason ଠିକ୍ ଅଛି, କିନ୍ତୁ ଇଏ ହେଉଛି ତାକୁ ଏକ୍ସପ୍ଲେନ୍ କରୁନି। ତ ଅବଭିୟସଲି ଆନ୍ସର୍ ହେଇଯିବ ଆପଣଙ୍କର ବି। କ୍ଲିଅର୍? ତ I Hope clear ହେଉଥିବ। ନେକ୍ସଟ କ୍ୱେଶ୍ଚନ୍ ଯିବା। I Hope ଏସବୁ କ୍ୱେଶ୍ଚନ୍ ତ ଭୁଲ ହେବନି କେବେ ବି। କନସିଡର ଦ ଫଲୋଇଂ ହେଉଛି ଷ୍ଟେଟମେଣ୍ଟ କ'ଣ ଦିଆଯାଇଛି? ଗୋଲ୍ଡେନ୍ କ୍ୱାଡ୍ରିଲେଟରାଲ୍ ଯେଉଁଟା କନେକ୍ଟ କରିଛି ଆପଣମାନଙ୍କର କେଉଁଠି କେଉଁଠି ନା ଫୋର୍ ମେଜର ସିଟି, ଯେଉଁଟା ଚାରିଟା ହେଉଛି ମେଜର ସିଟି, ଦିଲ୍ଲୀ, ମୁମ୍ବାଇ, ବେଙ୍ଗଲୋର, କୋଲକାତା। ଦିଲ୍ଲୀ, ମୁମ୍ବାଇ, ବେଙ୍ଗଲୋର, କୋଲକାତା। ତ ପ୍ରଥମ ଷ୍ଟେଟମେଣ୍ଟ ଦିଆହେଇଛି। ଦେନ୍ ହେଉଛି ସେକେଣ୍ଡ ଷ୍ଟେଟମେଣ୍ଟ କ'ଣ ଦିଆହେଇଛି? The North South corridor will pass through Hyderabad. Clear? ତ ପ୍ରଥମ ସେଣ୍ଟେନ୍ସରେ ମୋତେ କୁହନ୍ତୁ, କ୍ଲିଅର? ଓକେ, ପ୍ରଥମ ସେଣ୍ଟେନ୍ସରେ କ'ଣ ଦିଆହେଇଛି ଯେ ସେଇଠି ହିଁ ଆପଣ ଜାଣି ପକାଇବେ। ମୁଁ ଅଲରେଡ଼ି ବାରମ୍ବାର ଲେକ୍ଚରରେ କ'ଣ କହିଥିଲି ଯେ ଗୋଲ୍ଡେନ୍ କ୍ୱାଡ୍ରିଲେଟରାଲଟା ଆପଣମାନଙ୍କର ଯେଟା ହେଉଛି ଚାରିଟା ହେଉଛି ଏଇକୁ କନେକ୍ଟ କରିଥାଏ। କ'ଣ କ'ଣ? ତ ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ ଆଉ ହେଉଛି କଲିକତା। ତ ଏଇଠି ବେଙ୍ଗଲୋର କେଉଁଠୁ ଆସିଗଲା, ଠିକ୍ ନା ନାହିଁ? ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ, କଲିକତା। କ୍ଲିଅର? ଆଉ ଗୋଟେ ବି ପୁଣି କହିଥିଲି ଆପଣମାନଙ୍କୁ କ'ଣ, ଯଦି ବି ସେ ପଚାରେ ଦିଲ୍ଲୀ ସେ ଦେଇଦେଇଥିବ ହେଲା, ତ ଦିଲ୍ଲୀରୁ ଯଦି ଆପଣମାନଙ୍କର ଆସିଯିବ ପଚାରିଥାଏ କଲିକତା, କିମ୍ବା କଲିକତାରୁ ଆପଣମାନଙ୍କ ଚେନ୍ନାଇ ପଚାରିଥିବ, କିମ୍ବା ହେଉଛି ମୁମ୍ବାଇରୁ ସେ ମୁମ୍ବାଇରୁ ହେଉଛି ଦିଲ୍ଲୀ କରିଦେଇଥିବ, କ୍ଲିଅର? କିମ୍ବା ସେ ହେଉଛି ଚେନ୍ନାଇରୁ ମୁମ୍ବାଇ କରିଦେଇଥିବ, ଏମାନଙ୍କ ଭିତରୁ କେଉଁଟା ହେଉଛି ଲଙ୍ଗେଷ୍ଟ ରୁଟ୍ ପଚାରି ଦେଇଥାଏ, ଡିଷ୍ଟାନ୍ସ। କ୍ଲିଅର? ତ ହାଇୱେଟା କେଉଁ ହାଇଏଷ୍ଟ ହେବ? ତ ଅବଭିୟସଲି ଆପଣମାନେ ହେଉଛି ସେଠି ଗୋଟେ ସେତେବେଳେ କ'ଣ କରିବେ ନା କଲିକତାରୁ ଚେନ୍ନାଇଟା ହେଉଛି କ୍ଲିକ୍ କରିବେ। ତ ଏଠି ତ ସିମ୍ପଲ୍ କ୍ୱେଶ୍ଚନଟା ଦିଆହେଇଛି ଯେ ଏମାନଙ୍କ ଭିତରୁ କେଉଁଟା ନୁହେଁ ବୋଲି ଗୋଟେ ଚୁଜ୍ କରିବା ପାଇଁ। ତ ଅବଭିୟସଲି ଏଇଟା ତ ଦିଲ୍ଲୀ, ମୁମ୍ବାଇ, ବେଙ୍ଗଲୋର, କଲିକତା। ତ ଆପଣମାନଙ୍କୁ ଏମିତି ଟେକି ଦେଇଥିବ ପ୍ରଥମ କ୍ୱେଶ୍ଚନ୍, ଏଠି ଦିଆହେଇଥିବ, ଅପସନ୍ରେ ଦିଆହେଇଥିବ 1, 2, 3, 4, ବେଙ୍ଗଲୋର ଥିବ, ଏମାନଙ୍କ ଭିତରୁ କେଉଁଟା ଗୋଲ୍ଡେନ୍ କ୍ୱାଡ୍ରେଣ୍ଟରେ ଯାଇନି? ତ ଅବଭିୟସଲି କ୍ଲିକ୍ ହେଇଯିବ ମାଇଣ୍ଡରେ ହେଉଛି ବେଙ୍ଗଲୋର, ଠିକ୍ ନା ନାହିଁ? ଯାଇନି ବୋଲି ତ କ୍ୱେଶ୍ଚନ୍ ହେଲା ଇଏ ବି, ଠିକ୍ ନା ନାହିଁ? ତ I Hope clear ହେଉଥିବ। ଆଣ୍ଡ ସେକେଣ୍ଡ ସେଣ୍ଟେନ୍ସ ହେଉଛି North South corridor obviously pass କରୁଛି ଅଛି ଆପଣଙ୍କର ହାଇଦ୍ରାବାଦ ଦେଇକି। ତ ଆଉ ଏଠି ଡିସ୍କସନ୍ କିଛି କରିବାର ନାହିଁ। ତ ଆମେ ଯଦି ଦେଖିବା ତାହେଲେ ଅପସନ୍ ୱାନ୍ ଭୁଲ ହେଇଯିବ, ୱାନ୍ ଭୁଲ ହେଇଯିବ, ଠିକ୍ ନା ନାହିଁ? ତ ଅବଭିୟସଲି ଟୁଟା ଠିକ୍ ରହିବ। ତ I Hope 35ର ଆନ୍ସର୍ କ'ଣ ହେବ? ବି ହେବ। କ୍ଲିଅର? ତ ନେକ୍ସଟ କ୍ୱେଶ୍ଚନ୍ ଯିବା 36।
ସିମ୍ପଲ୍ କ୍ୱେଶ୍ଚନ୍ କ'ଣ ଦିଆଯାଇଛି? Which one of the following is the ହେଉଛି oldest oil refinery in India? ଇଣ୍ଡିଆରେ ଅଏଲ୍ ଯେଉଁ ରିଫାଇନାରୀ ଓଲ୍ଡେଷ୍ଟ କ'ଣ ଆପଣମାନଙ୍କର? ତ ହଳଦିଆ ଦିଆଯାଇଛି, କୋଇଲି ଦିଆଯାଇଛି, ଦିଗବୋଇ ଦିଆଯାଇଛି, ମଥୁରା ଦିଆଯାଇଛି। କ୍ଲିଅର? ତ ଏମାନଙ୍କ ଭିତରୁ ଆପଣମାନେ ଆନ୍ସର୍ ଚୁଜ୍ କରନ୍ତୁ। ତ ଅବଭିୟସଲି ଆପଣମାନେ ସମସ୍ତେ ଜାଣିଛନ୍ତି କ'ଣ ଇଏ ହେଉଛି ଦିଗବୋଇ, ଠିକ୍ ନା ନାହିଁ? ଦିଗବୋଇ ହେଉଛି ଆପଣମାନଙ୍କର ଏଠି ଆନ୍ସର୍ ରହିବ। ଦିଗବୋଇଠି କେମିତି ରହୁଛି ଦେଖ, କହିଦିଏ ଟିକେ, ଏଠି କ୍ଲିଅର୍ ହେଇଯିବ। ତ ଦିଗବୋଇ ଆପଣ 1901 ଯେଉଁ ଏକରେ ଷ୍ଟାର୍ଟ ହେଇଥିଲା ଏଇଟା, କ୍ଲିଅର୍? ଆଉ ଏଇଟା କେଉଁ ଜାଗାରେ? ଏଇ ଯେଉଁ ଦିଗବୋଇଟା ଆସାମର ଡାଇରେକ୍ଟ ତିନସୁକିଆ ଯେଉଁ କହୁଛ, ତିନସୁକିଆ, କ୍ଲିଅର୍? ତିନସୁକିଆ ଡିଷ୍ଟ୍ରିକ୍ଟରେ ଇଏ ହେଉଛି ଆପଣମାନଙ୍କର ପଡ଼ିଥାଏ, କ୍ଲିଅର୍ ନା? ତ that is ଇଏ ବି କେତେବେଳେ ପଚାରି ଦେଇଥାଏ, ଯେଠି ଷ୍ଟିଲ୍ ପ୍ରଡ୍ୟୁସିଂ ଅଏଲ୍ ଏମିତି ପଚାରିଦିଏ, ଓକେ। ତ that is ବୁଲେଇକିନା ସବୁବେଳେ କ୍ୱେଶ୍ଚନ୍ ଏଇଠି ରହିଥାଏ ଆପଣଙ୍କ, ତ ମାଇଣ୍ଡରେ ରହିବା ଦରକାର। ଯେମିତିକା ଗୋଟେ ପାର୍ଟ ୱାନ୍ରେ କ'ଣ କହିଥିଲି, ଗୋଲ୍ଡ ଫିଲ୍ଡଟା ଅନନ୍ତପୁର, ରାଇଚୁର, କୋଲାର ଯେଉଁ ଡିଷ୍ଟ୍ରିକ୍ଟ, ତିନିଟା କଥା କହିଥିଲି। ତ that is ଏ ମାଇଣ୍ଡରେ ଆପଣଙ୍କୁ ରଖିତେ ହେବ। ଆଉ ହେଉଛି ପଚାରେ କେତେବେଳେ ଯେମିତି ଫ୍ରମ୍ ନର୍ଥ ଟୁ ସାଉଥ୍, କେମିତି ନର୍ଥ ଟୁ ସାଉଥ୍ କିମ୍ବା ହେଉଛି ସାଉଥରୁ ନର୍ଥ ଦେଇକିନା ବି ପଚାରି ଦେଇଥିବ କେତେବେଳେ ଆପଣମାନଙ୍କର କ'ଣ ନା ଅଏଲ୍ ରିଫାଇନାରୀ ଗୁଡ଼ା। ଯେମିତିକା ଏକ୍ଜାମ୍ପଲ୍ କୋଚି ଦେଇଦେଇଥିବ, ମ୍ୟାଙ୍ଗଲୋର ଦେଇଦେଇଥିବ, ମୁମ୍ବାଇ, କୋଇଲିଟା ଦେଇଦେଇଥାଏ। କୋଇଲିଟା କେଉଁଠି ମୋତେ କୁହନା? ଏଇ ଯେଉଁ କୋଇଲି ଯେଉଁ ଲେଖା ହେଇଛି ବିରେ ଅପସନ୍, ଇଏ କେଉଁଠି? ଭାଦୋଦରା ଡିଷ୍ଟ୍ରିକ୍ଟ ଆପଣମାନଙ୍କ ଗୁଜୁରାଟର, ଠିକ୍ ନା ନାହିଁ? ତ that is ଆଉ ଏଠି କିଛି ନୁହେଁ। ମଥୁରା ତ ଜାଣିଛ ସମସ୍ତେ ୟୁପି, କ୍ଲିଅର? ହଳଦିଆ ହେଉଛି ସମସ୍ତେ ଜାଣିଛ କେଉଁଠି? ତ କଲିକତା। ତ that is ଏଇଠି ହେଉଛି ଆଉ କିଛି କହିବାର ନୁହେଁ। ନେକ୍ସଟ ହେଉଛି ଆମେ କ୍ୱେଶ୍ଚନକୁ ପ୍ରୋସିଡ଼ କରିବା। ଦେଖନ୍ତୁ କ'ଣ ଦିଆହେଇଛି। ତ I Hope next question ତ କ'ଣ କହିଲା ଦେଖନ୍ତୁ, which one of the following ହେଉଛି divides India into northern and southern part? ତ ଇଣ୍ଡିଆକୁ ଡିଭାଇଡ଼ କରିଛି ଏଇଠି କିଏ? ତ ସମସ୍ତେ I Hope ଏ ହେଉଛି ଜାଣିଛନ୍ତି କ'ଣ ନା ଟ୍ରପିକ୍ ଅଫ୍ କ୍ୟାନ୍ସର, ନହେଲେ ଇକ୍ୱେଟର କହୁଥିବ। ତ ମ୍ୟାପ୍ ଦେଖିବ ଟିକେ ଭଲ ଭାବରେ, ଏଇଠି ହେଉଛି ଟିକେ କନଫ୍ୟୁଜିଂ ବି ନହେଲେ କ୍ରିଏଟ୍ କରୁଥିବ। ତ ଇକ୍ୱାଲ୍ ମାନେ 23 degree 30 minute north ଯେଉଁ, ଠିକ୍ ନା ନାହିଁ? ତ ଟ୍ରପିକ୍ ଅଫ୍ କ୍ୟାନ୍ସର ଡାଇରେକ୍ଟଲି ତୁମର ଇକ୍ୱାଲ୍ ଡିଭାଇଡ଼ କରିଥାଏ India into almost two half, that is clear. ତ I Hope ରହୁଥିବ। ଆଉ ପଚାରିଥାଏ ବି, ଯେମିତିକା କହିଥିଲି ବି, ଯଦି ଲେକ୍ଚର ଦେଖିଥିବେ ଆପଣମାନେ, ଜୋଗ୍ରାଫିର ସିରିଜ୍ ବି କରିଦେଇଛି। ଟ୍ରପିକ୍ ଅଫ୍ କ୍ୟାନ୍ସର ହେଉଛି ତୁମର କ'ଣ ମିନିମମ୍ ହେଉଛି ଏଇଟା ହେଉଛି ଷ୍ଟେଟ୍ ହେଉଛି ଦେଇକିନା ଯାଇଥାଏ। ଇଏ 37ର ବି ଆନ୍ସର ହେବ, ଓକେ। ତ ଯଦି ଦେଖିବ ଗୁଜୁରାଟ, ରାଜସ୍ଥାନ, ମଧ୍ୟପ୍ରଦେଶ ଏଇଭଳିଆ ହେଉଛି। ଆହୁରି ବି କ'ଣ ଥିଲା, ଛତିଶଗଡ଼, ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ ହେବ, କ୍ଲିୟର? ତ୍ରିପୁରା ଆଉ ମିଜୋରାମ, ଏଇ ଦୁଇଟା ହେଉଛି ମାଇଣ୍ଡ ରହିବା ଦେଖ, ନର୍ଥ ଇଷ୍ଟ ଯେହେତୁ ଯାଉଛି। ତ I Hope ଏଇସବୁ ଜାଗା ଗୁଡ଼ାକ ଆପଣମାନଙ୍କର ଟ୍ରପିକ୍ ଅଫ୍ କ୍ୟାନ୍ସର ହେଉଛି ପାଖରେ ପାଖରେ ସବୁ ଯାଇଛି, ହେଲା। ଆଉ ବି ଟ୍ରପିକ୍ ଅଫ୍ କ୍ୟାନ୍ସର ଯଦି ମାହି ନଦୀକୁ, ଯେଉଁ ମାହି ନଦୀ ନାଇଁ ମାହି ରିଭର ତ ଟ୍ୱାଇସ୍ କଟ୍ କରିଛି, ଏସବୁ ବି କହିଛି ଆପଣମାନଙ୍କୁ ଅଲରେଡ଼ି, ଯେଉଁମାନେ ଦେଖିଥିବେ ରହିଥିବେ ବେନିଫିଟ୍, ପ୍ରୋବ୍ଲେମ୍ ନାହିଁ। ନେକ୍ସଟ ଆମେ ଦେଖିବା ହେଉଛି 38, question number 38। ଦେଖନ୍ତୁ, ପଢ଼ନ୍ତୁ, ପଜ୍ କରନ୍ତୁ ଏବଂ ତାକୁ ପଢ଼ନ୍ତୁ। ତ କେଉଁ ଏମାନଙ୍କ ଭିତରୁ କେଉଁଟା, which one of the following iron and steel plant was establish with the British collaboration? ତ ବ୍ରିଟିଶ କୋଲାବୋରେସନ୍ରେ କେଉଁଟା ହେଉଛି ଆପଣମାନଙ୍କର ଏଇଠି ହେଇଥିଲା, ଠିକ୍ ନା ନାହିଁ? ତ ଅବଭିୟସଲି କ୍ଲିଅରଲି ଜାଣିଥିବ ହେଉଛି ଆପଣମାନଙ୍କର କେଉଁଟା ହେଇଥିଲା। ମୋତେ କୁହ ଏଇଠି ଆପଣମାନଙ୍କର କେଉଁଟା ହେଇଥିଲା? ତ ୟୁକେ, ଠିକ୍ ନା ନାହିଁ? ୟୁକେର। ଆଚ୍ଛା, ଆମର ରାଉରକେଲାର ଜର୍ମାନୀ, କ୍ଲିଅର? ତ ଏସବୁ ଯେମିତି ମିଷ୍ଟେକ୍ ନ ହୁଏ, ଛୋଟ ଛୋଟ ଜିନିଷ ଏସବୁ ଆରାମରେ କ୍ଲିଅର ଏଠି ଯେମିତି ମାଇଣ୍ଡରେ ରହୁଥିବ, ଓକେ। ତ ଗୋପାଳପୁର ଯେଉଁ ଷ୍ଟିଲ୍ ପ୍ଲାଣ୍ଟ ଗଞ୍ଜାମ ଡିଷ୍ଟ୍ରିକ୍ଟ, ତ ଟିସ୍କୋ, ତ ଏସବୁ ଜିନିଷ ରହିଥିବ ଆମର ଓଡ଼ିଶାର। ଯେଉଁ ତୁମ ଯଦି ବି ଯଦି କହିବ ବି ମୋତେ ଓଡ଼ିଶାର ଇଣ୍ଡଷ୍ଟ୍ରି କେମିତି ଏଷ୍ଟାବ୍ଲିଶ ହେଲା, 1950 ପରଠୁ କେମିତି ଡେଭଲପ୍ ହେଇ ଚାଲିଲା, କାଗଜ କଳ, କ୍ଲିଅର? ତ ବି କହିଦେବି, ପ୍ରୋବ୍ଲେମ୍ ନାହିଁ କିଛି। ତ କିନ୍ତୁ ଏସବୁ ହେଉଛି ମେନଲି ହେଉଛି ଦେଖିବା ଦରକାର, ସେସବୁ ତ ଆରାମରେ ଆସିଯିବ, ଓକେ। ତ ଆଉ ହେଉଛି ଆପଣ ଯେମିତି ବୋକାରୋ କଥା କହିଥିଲି, ଠିକ୍ ନା ନାହିଁ? ବୋକାରୋ ସେ ହେଉଛି ଆରାମରେ ଇଏ କାହାର ସୋଭିଏତ କୋଲାବୋରେସନ୍ରେ ହେଇଥିଲା, କ୍ଲିଅର? ତ ମାଇଣ୍ଡରେ ଏସବୁ ଜିନିଷ ବି ରହିବା ଦରକାର, ଟିକେ ଟିକେ କେତେବେଳେ କନଫ୍ୟୁଜିଂ କରେଇଥାଏ, କ୍ଲିଅର? ଜାମସେଦପୁର ଯେଉଁ ଆପଣଙ୍କ ଟାଟା ଆଣ୍ଡ ଯେଉଁ ଆଇରନ୍ ଆଣ୍ଡ ଷ୍ଟିଲ୍ କମ୍ପାନୀ ଟିସ୍କୋ ଯେଉଁ କଥା କହୁଛେ, ଓକେ। ତ ଏସବୁ ଭିଲାଇ ବି ଛତିଶଗଡ଼ର ରହୁଛି, ଆପଣମାନେ ଜାଣିଛନ୍ତି, ଏସବୁ ଆଉ ଏଇଠି କହିବାର ନାହିଁ। ନେକ୍ସଟ ହେଉଛି ଯିବା ହେଉଛି କ୍ୱେଶ୍ଚନ୍ କ'ଣ ଦେଇଛି ଦେଖନ୍ତୁ 39। ଦେଇଛି South West, considering the following statement, the south west monsoon originate in India due to, କେଉଁ କାରଣ ପାଇଁ ହେଇଥାଏ? ତ ଅବଭିୟସଲି ଦେଖ, ଅଲରେଡ଼ି ମନସୁନ୍ ଉପରେ ଟିକେ କହିଦେଇଥିଲି, ତ ଅଲରେଡ଼ି ଲେକ୍ଚର ବି ଅଛି, ତ ଦେଖିପାରିବେ ଯାଇକିନା। ଏଠି ବି ତଥାପି କହିଦେଉଛି ସିମ୍ପଲ୍ କଥା। ସେଠି ମଧ୍ୟ ମୁଁ I Hope କହିଥିଲି ଯେ ସାଉଥ୍ ୱେଷ୍ଟ ମନସୁନ୍, ଯେଉଁ ୱେଷ୍ଟ ମନସୁନ୍ଟା ଅରିଜିନେଟ୍ ଇଣ୍ଡିଆରେ ହେଇଥାଏ କେଉଁ କାରଣ ପାଇଁ ନା ହିମାଳୟ ଆଉ ହେଉଛି ଲୋ ପ୍ରେସର ଇନ୍ ପଞ୍ଜାବ ତୁମର ପ୍ଲେନ୍ କଥା କହିଥିଲି I Hope. ସେଠି ବି ଆଉ ଯଦି ଆପଣମାନେ ଦେଖି ଶୁଣିଥିବେ, ସେଇ ଲେକ୍ଚରକୁ ଯାଆନ୍ତୁ, ଯଦି ଦେଖିବେ ସେଠି କୁହାହେଇଛି ଅଲରେଡ଼ି, କ୍ଲିଅର? ତ ତାହେଲେ ଏଇଠି ଆନ୍ସର୍ କ'ଣ ହେବ?
ଏ 1 ଆଉ 4 ହେବ। ଆଉ ସେଇଟା କ'ଣ ଥିଲା? ଆହୁରି ସାଉଥ୍ ୱେଷ୍ଟ ମନସୁନ୍ ବିଷୟରେ ଆହୁରି ବି କ୍ୱେଶ୍ଚନ୍ ଆପଣମାନଙ୍କୁ କହିଥିଲି। ମୋଷ୍ଟ ଅଫ୍ the ହେଉଛି rainfall in India is due to south west monsoon କହିଥିଲି ବି ଆଉ ଗୋଟେ, ଠିକ୍ ନା ନାହିଁ? ଆଉ ହେଉଛି ସେମିତି କେମିତି କ'ଣ ସେ ଭିତରେ ରହିଥାଏ, ମେକାନିଜିମ୍ ବି ରହିଥିଲା। ଏବଂ ଆହୁରି ଗୋଟେ କ୍ୱେଶ୍ଚନ୍ ବି ଆପଣମାନଙ୍କୁ I Hope କହିଥିଲି, ହାଇ ଟେମ୍ପରେଚର୍ ଆଉ ଲୋ ପ୍ରେସର୍ ଯେଉଁ ମାନେ ଇଣ୍ଡିଆନ୍ ସବୁ କଣ୍ଟିନେଣ୍ଟ ଉପରେ ଯେଉଁ ରହିଥାଏ ସାମାର ସିଜନ୍ରେ, କ୍ଲିଅର୍? ତ କେମିତିକା ହେଉଛି ଏୟାରଟାକୁ ହେଉଛି ଆପଣ ଇଣ୍ଡିଆନ୍ ଓସେନ୍ରୁ ସେ ଆଣି ଆସିଥାଏ ହେଉଛି, ତ that is south west monsoon କୁହାଯାଇଥିଲା। ତ I Hope clear ହେଉଥିବ। ତ ମୋତେ କୁହ ଏବେ ଆନ୍ସର୍ କ'ଣ ହେବ ଏଇଟା? ପଜ୍ କରନ୍ତୁ, ପୁରା କ୍ଲିୟରଲି ଭାବିକିନା କୁହ ଆନ୍ସର୍ କ'ଣ ହେବ। ଯଦି ଲେକ୍ଚର୍ ଠିକ୍ ଭାବରେ ଦେଖିଥିବେ ତ ଆନ୍ସର୍ ଦେଇପାରିବେ ଆରାମରେ, କିଛି ପ୍ରୋବ୍ଲେମ୍ ହେବନି। ତ ଅବଭିୟସଲି ଆନ୍ସର୍ ଏ ହେବ ଏଇଠି। ଓକେ, I Hope clear ହେଉଥିବ। ନେକ୍ସଟ କ୍ୱେଶ୍ଚନ୍ ଯିବା, ଲାଷ୍ଟ କ୍ୱେଶ୍ଚନ୍ 40, ଦେନ୍ ହେଉଛି ନେକ୍ସଟ ପାର୍ଟ ଆଣିବା। Okay, which one of the following country is not an UN member of? ଯେ ୟୁଏନ୍ର କେଉଁଟା ମେମ୍ବର ନୁହେଁ? କ୍ଲିଅର? ତ ଏମାନଙ୍କ ଭିତରୁ କିଏ ହେଉଛି ଆପଣମାନଙ୍କର ୟୁଏନ୍ର ମେମ୍ବର ନୁହଁ? I Hope clear. ତ ସମସ୍ତେ ହେଉଛି ଜାଣିଥିବେ, ଏଇଠି ହେଉଛି କିଛି କହିବାର ନୁହେଁ, ଠିକ୍ ନା ନାହିଁ? ପର୍ତ୍ତୁଗାଲ, ଅଷ୍ଟ୍ରିଆ, ଗ୍ରୀସ୍ ଯଦି ଏଇଠି ହେଉଛି ମାଇଣ୍ଡରେ ରଖିପାରିବେ ଆପଣମାନଙ୍କର କ'ଣ ତାଇୱାନ ହେଉଛି ମେମ୍ବର ଏଇଠି ଆପଣମାନଙ୍କର ନୁହଁ। କ୍ଲିଅର? ତ ଦେଖିବେ ଏଇସବୁ ଜିନିଷ କେତେବେଳେ ୟୁଏନ୍ର କେଉଁଟା ଲାଙ୍ଗୁଏଜ୍ ପଚାରିଥାଏ, ଠିକ୍ ନା ନାହିଁ? ତ ଅଲରେଡ଼ି ମୁଁ ଗୋଟେ ଇଣ୍ଟରନ୍ୟାସନାଲ୍ ଇନଷ୍ଟିଟ୍ୟୁସନ୍ର ସେଇ ପାଇଁ ଭିଡ଼ିଓ କରିଛି, ତ ପ୍ଲେଲିଷ୍ଟରେ ଯିବେ, ଦେଖିବେ, ତ ସେସବୁ ଜାଣିପାରିବେ, ବେନିଫିସିଆଲ୍ ରହିବ ଆପଣମାନଙ୍କ ପାଇଁ। ଓକେ, ତ ଭିଡ଼ିଓ ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ, ଯାହାଦ୍ୱାରା ଅନ୍ୟମାନେ ମଧ୍ୟ ଯୋଡ଼ି ହେଇଯିବେ। ଓକେ, ଏବଂ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଥିଲେ ସବସ୍କ୍ରାଇବ୍ ନିହାତି କରନ୍ତୁ, ଯାହାଦ୍ୱାରା ମୋତେ ମଧ୍ୟ ମୋଟିଭେସନ୍ ମିଳିବ ଆଗକୁ ଆହୁରି ବଢ଼ିଆ ଭିଡ଼ିଓ ଆଣିବା ପାଇଁ। ତ thanks for watching, take care, bye.